ପପୁ ପମପମଙ୍କୁ ପୁଣି ଥରେ ପ୍ରେମ ହୋଇଯାଇଛି। ଆଜ୍ଞା ହଁ, ଆଉ ସେ ଇଲୁ ଇଲୁ କରିବା ବେଳେ ଖର୍ଚ୍ଚ ହୋଇଯାଇଛି 12 ଲକ୍ଷ ଟଙ୍କା। କିନ୍ତୁ ରିଅଲର ନୁହେଁ, ରିଲ୍ରେ। ଆମେ କହୁଛୁ ପିକେ ଫିଲ୍ମ ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍ କଥା। ରିଲିଜ ହୋଇଯାଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍ ଏବଂ ଏଥିରେ ଇଲୁ ଇଲୁ ଗୀତର ସୁଟିଂ ପାଇଁ ଖର୍ଚ୍ଚ ହୋଇଛି 12 ଲକ୍ଷ ଟଙ୍କା। ଜଣେ ସଫେଇ କର୍ମଚାରୀଙ୍କ ଅକୁହା କାହାଣୀକୁ ପ୍ରତିପାଦିତ କରୁଥିବା ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଛନ୍ତି ହାସ୍ୟ ଅଭିନେତା ପପୁ ପମପମ। ଏଥର କମେଡି ସହ ସିରିୟସ୍ ଅନ୍ଦାଜରେ ଦର୍ଶକଙ୍କୁ କନ୍ଦାଇଛନ୍ତି ପପୁ।
ମୁଁ ଗୋଟେ ଡଷ୍ଟବିନ୍ ସିନେମାର ହିରୋ ହେଉଛି ଡଷ୍ଟବିନ୍ ଆକ୍ଚୁଆଲି କାହାଣୀ। ଆଉ ସବୁ ପୋଷ୍ଟରରେ ଆପଣ ଦେଖିଥିବେ, ଅଲଗା ଫିଲ୍ମରେ ହିରୋ ହିରୋଇନଙ୍କର ପୋଷ୍ଟର ଦିଆଯାଏ, କିନ୍ତୁ ଏ ଫିଲ୍ମରେ ସବୁ ପୋଷ୍ଟରରେ ଦେଖିବେ ଗୋଟେ ଡଷ୍ଟବିନ୍ ରଖାହେଇଛି, କାରଣ ଡଷ୍ଟବିନ୍ ହିଁ ହେଉଛି ଏ କାହାଣୀର ହିରୋ। ଆଉ ଡଷ୍ଟବିନ୍ ଖାଲି ସ୍ୱଚ୍ଛତାର କଥା କହେନି, ଡଷ୍ଟବିନ୍ ଦ୍ୱାରା ବହୁତ ସତର୍କତା ବି ଆମକୁ ଦେଖାଇବାକୁ ପଡ଼ିବ, ସେଇ କଥାଟି କରାହେଇଛି। ଏବଂ ସେଇ ସଫେଇ କର୍ମଚାରୀ ଯିଏ ଡଷ୍ଟବିନ୍ ଧରିକି କରୁଛି, ସେଇ ଚରିତ୍ରଟି ମୁଁ ଅଛି ଫିଲ୍ମରେ ଏବଂ ମୋର ଗୋଟେ ବଢ଼ିଆ ପ୍ରେମ କାହାଣୀ। ତେଣିକି କ'ଣ ହେଉଛି ସେଇଟା ଆପଣମାନେ ସିନେମା ଦେଖିବେ, କାରଣ ବହୁତ କଥା ତା ଭିତରେ ଅଛି, ବହୁତ ଭାଙ୍ଗ ଅଛି, ଯେଉଁ ଭାଙ୍ଗରେ ଗୋଟେ ଗୋଟେ ଭାଙ୍ଗ ଚମକିଲା ଚମକିଲା ଭାଙ୍ଗ। ତେଣୁ ଆପଣ ଆସିକି ଦେଖନ୍ତୁ। ସମସ୍ତେ ବର୍ତ୍ତମାନ ଭଲ କରୁଛନ୍ତି। ଆକ୍ଚୁଆଲି ଯିଏ ପରୀକ୍ଷା ଦିଏ ସେ କେତେବେଳେ ଫେଲ୍ ହେବା ଲାଗି ଲେଖେ ନାହିଁ। ତେଣୁ ଆଜିର ରେବତୀ, ପାଦେ ଆକାଶ ଏବଂ ଡଷ୍ଟବିନ୍ ଆମେ ସମସ୍ତେ ଆମ ଆମ ନିଜ ତରଫରୁ ଚମତ୍କାର ଭାବରେ ଚେଷ୍ଟା କରିଛେ। ତେଣୁ ଦର୍ଶକ କାହାକୁ ପସନ୍ଦ କରିବେ? ଗୋଟେରେ ଡକ୍ଟର ସ୍ମୃତି ମହାପାତ୍ରଙ୍କର ବାୟୋପିକ୍, ଚମତ୍କାର ଇନଫ୍ଲୁଏନ୍ସ ମୋଟିଭେସନର ଗୋଟେ ସିନେମା, ଅର୍ଚ୍ଚିତାଙ୍କ ଭଳିଆ ଅଭିନେତ୍ରୀ। ଆଉ ଗୋଟେ ସିନେମା ହେଉଛି ଯେଉଁଟା ରମେଶ ବାରିଙ୍କର, ସେଥିରେ ଶୀତଲ ଅଛନ୍ତି ହିରୋଇନ୍, ତ ସିଏ ବି ଜଣେ ଭଲ ପୋଖତ ଅଭିନେତ୍ରୀ, ଆଜିର ରେବତୀ। ତାପରେ ଇଏ ଡଷ୍ଟବିନ୍ ମୋର ଗୋଟେ 2.5 ବର୍ଷ 3 ବର୍ଷର ସାଧନାର ଚେଷ୍ଟାର ଗୋଟେ ଆଉଟପୁଟ୍ ଏବଂ ସବୁ ଭଲ କରାଯାଇଛି। ତେଣୁ ଆମେ ସମସ୍ତେ କହିବୁ ଯେ ପ୍ରତ୍ୟେକ ସିନେମା ଟିକେ ଆପଣ ଦେଖନ୍ତୁ। ବହୁତ ଟଙ୍କା ଆପଣ ଖର୍ଚ୍ଚ କରନ୍ତି ଇଆଡ଼େ ସିଆଡ଼େ, ସତରେ ଭାବିବେ ଗୋଟେ ରେଷ୍ଟୁରାଣ୍ଟରେ ବସିଲେ ଆପଣଙ୍କର 1000 ଟଙ୍କା ଖର୍ଚ୍ଚ ହୁଏ, ଗୋଟେ ଗୋଟେ ସିନେମାରେ 150 200 ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ଦେଖନ୍ତୁ ଆମ ଓଡ଼ିଆ ସିନେମା। ଆମେ ଦେଖିବାନି ଆମ ଲୋକକଳା, ଆମ ଲୋକ ସଂସ୍କୃତିକି ଆମେ ଭଲ ପାଇବାନି, ତାହେଲେ ଆମେ ବୁଡ଼ିଯିବା।
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ପପୁ ଭାଇଙ୍କ ସହ କାମ କରିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ।
ଆଉ ଯୋଉ କହିଲେ ଅନସ୍କ୍ରିନ୍ ରୋମାନ୍ସ, ତା ସାଙ୍ଗରେ ମୋର ସେ ଫିଲ୍ମ ଯାକ ଲାଷ୍ଟ ଫିଲ୍ମ ସରିଯାଇଛି, ହିରୋଇନ ମୋତେ ଦେଖି ନାହିଁ, ତେଣୁ କ'ଣ ସ୍କ୍ରିନ୍ ରୋମାନ୍ସ ହେଇଥିବ ଥରେ ଭାବନ୍ତୁ।
ଆପଣ ଚିନ୍ତା କରନ୍ତୁ। ତଥାପି ଆମ ଭିତରେ ଲଭଟା ଏତେ ଡିପ୍ ଅଛି ଯେ ଆପଣ ସେଟା ଯେତେବେଳେ ଦେଖିବେ ମୁଭି, ସେଇ ଲଭଟା ଆପଣ ବି ଫିଲ୍ କରିପାରିବେ ଯେ ଆମେ ପରସ୍ପରକୁ କେତେ ଭଲ ପାଉ, ବିନା ଦେଖିକି ବିନା ଜାଣିକି ବି କେତେ ମାତ୍ରାରେ ଭଲ ପାଉ, ସେଇଟା ଆପଣ ନିଶ୍ଚିତ ରୂପରେ ସିନେମାରେ ଦେଖିବେ। ଆପଣମାନେ ମତେ ଦେଖିକି ଜାଣିପାରୁଥିବେ ମୁଁ କେତେ ହସୁଛି, କେତେ ଏକ୍ସାଇଟେଡ୍ ଅଛି ଆଉ କେତେ ଖୁସି ଅଛି, ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ।
ବହୁତ ମାତ୍ରାରେ ଆପଣମାନେ ମଧ୍ୟ ଜାଣିଥିବେ ଓଡ଼ିଆ ମୁଭି ପାଇଁ କେତେ ମାତ୍ରାରେ କେତେ ଲୋକମାନେ ବହୁତ ଦୂର ଦୂର ରାସ୍ତା ଚାଲି ଚାଲି ଯାଇକି ମୁଭି ଦେଖୁଥିଲେ, ଗାଁରେ ଗୋଟେ ଜାଗାରେ ବସିକି ଓଡ଼ିଆ ମୁଭି ଦେଖୁଥିଲେ। ସବୁର ଗୋଟେ ଟାଇମ୍ ଥାଏ, ଟାଇମ୍ ସହ ଜିନିଷ ବହୁତ ଚେଞ୍ଜ ହୁଏ। ମଝିରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କହିପାରିବେ ଆପଣ କିଛି ମାତ୍ରାରେ ଟିକେ ଏପଟ ସେପଟ ହେଇଯାଇଥିଲା, କିନ୍ତୁ ଏବେ ଯୋଉ ମାତ୍ରାରେ ଭଲ ଭଲ ମୁଭି ଆସିଛି, ଆଗକୁ ବଢ଼ି ଚାଲିଛି, ନିଶ୍ଚିତ ରୂପରେ ଓଡ଼ିଆ ମୁଭି ପୁଣି ଥରେ ପୁରୁଣା ଦିନକୁ ଫେରିଯିବ।
ସାରା ଓଡ଼ିଶାରେ 45ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଡଷ୍ଟବିନ୍। ଖଚାଖଚ ଭିଡ଼ ଭିତରେ ଭୁବନେଶ୍ୱରରେ ଶ୍ରିୟା ହଲ୍ରେ ଏହାର ଗ୍ରାଣ୍ଡ ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ଡଷ୍ଟବିନ୍ର କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ନିର୍ଦ୍ଦେଶନା ଓ ନିର୍ଦ୍ଦେଶନା ସହିତ ନାୟକ ଭୂମିକାରେ ଅଛନ୍ତି ପପୁ ପମପମ। କେ କେ ସାହୁ ଫିଲ୍ମର ପ୍ରଯୋଜକ ଏବଂ ସହ ପ୍ରଯୋଜକ ଅଛନ୍ତି ପ୍ରଦୀପ୍ତ ସ୍ୱାଇଁ। ଏହି ଚଳଚ୍ଚିତ୍ରରେ ଲଭ୍, ରୋମାନ୍ସ, ଆକ୍ସନ, ଇମୋସନ ସବୁକିଛି ଭରି ରହିଛି, ଆଉ ସେଥିପାଇଁ ପ୍ରିମିୟର ଶୋ ରହିଥିଲା ହାଉସଫୁଲ୍।
ନିଜ ମାଟିର ପ୍ରତ୍ୟେକ, ଯେମିତି ଆମେ ପଖାଳ ଭାତକୁ ଭଲ ପାଉନା, ତେଣୁ ଆମେ ଯେତେ ବିରିୟାନୀ ଖାଉ, ଯାହା ବି ଖାଉ, ନିଜ ଖାଇବା, ନିଜ ଘର ସନ୍ତୁଳା, ଡାଲମା, ପଖାଳ ଯେମିତି ଭଲ ଲାଗେ, ସେମିତି ଆମକୁ ନିଜର ମାଟିର କଥା, ନିଜର ମାଟିର ବାସ୍ନା ଆମେ ପ୍ରଶଂସା କରିବା କଥା। ନିଜେ ନିଜକୁ ଦେଖିବା, ଭଲ ପାଇବାନି, ନିଜ ମାଟିର କଥାକୁ ଦେଖିବାନି, ତାହେଲେ ନ ଦେଖି ଜାଣିବାଟା, କହିବାଟା ବହୁତ ବଡ଼ କଥା। ବେଟର୍ ଦେଖନ୍ତୁ, ଜଜ୍ କରନ୍ତୁ, ଭୁଲ ହେଲେ ଆମକୁ କୁହନ୍ତୁ ଏଇ ଭୁଲ ହେଇଛି।
ଡଷ୍ଟବିନ୍ ଗୋଟେ ଅନୋଖା କନସେପ୍ଟ ହେଉଛି ଏଇକି ଯେ ଯାହାକୁ ନେଇ କେହି ଚିନ୍ତା କରେନି, ତାକୁ ନେଇକି ଚିନ୍ତା କରାହେଇଛି। ଲୋକ ତାଙ୍କର ଅତି ଭଲ ପାଉଥିବା ଜିନିଷଟିକୁ କାଢ଼ିଦେଲା ପରେ, ଯାହା ଥ୍ରାସ୍ ବୋଲି ଆମେ କହୁଛୁ, ତାକୁ ଫୋପାଡ଼ି ଦିଏ ଏବଂ ତାକୁ ଯିଏ ମ୍ୟାନେଜମେଣ୍ଟ କରେ ସିଏ ହେଉଛି ଆମ କାହାଣୀର ହିରୋ। ବର୍ତ୍ତମାନ କାହାଣୀ ଗତିଶୀଳ ହେଲାବେଳେ ଡଷ୍ଟବିନ୍ରୁ ଗୁଡ଼ାଏ ଅବଜେକ୍ଟ ବାହାରୁଛି, ଯାହାକି ପୋଲିସର ପରିଧି ଭିତରକୁ ଆସୁଛି। ସେ ପୋଲିସ କ୍ୟାରେକ୍ଟରଟି ମୁଁ କରିଛି ଏବଂ ଡିସକ୍ଲୋଜ୍ ହେଉଛି ଏଇଟା ଗୋଟେ ମର୍ଡ଼ର ମିଷ୍ଟ୍ରି ଏବଂ ମର୍ଡ଼ର ମିଷ୍ଟ୍ରିଟି ଲାଷ୍ଟକୁ ରିଭିଲ୍ ହେଉଛି ଏବଂ ଯିଏ ଦୋଷୀ ସିଏ ଆଇନ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଉଛି।
ମୁଁ ଏଥିରେ ଗୋଟେ ଫେରିବାଲା ଚରିତ୍ର କରିଛି। ମାନେ ସାର୍ ହେଇଛନ୍ତି ସଫେଇବାଲା ପପୁ ସାର୍, ମୁଁ ତାଙ୍କ ସାଙ୍ଗ ହେଇଛି ଫେରିବାଲା। ତ ଫେରିବାଲା ଆଉ ସଫେଇବାଲା ଗୋଟେ ରୁମ୍ରେ ରହୁଛନ୍ତି। ମୋର ଆଧାର ନାହିଁ, ପ୍ୟାନ୍ ନାହିଁ, କିଛି ନାହିଁ, ମୋର କିଛି ନାହିଁ। ବେଳେବେଳେ ଲୋକ ରିଫ୍ୟୁଜ୍ ବଙ୍ଗାଳୀ କହି ଗୋଡ଼ଉଛନ୍ତି। ତ ସେଇଭଳିଆ ପରିସ୍ଥିତିରେ ଏଠି ଷ୍ଟ୍ରଗଲରେ ବଞ୍ଚିବା ଆଉ ହିରୋ ପ୍ରେମ କରିବା, ଏଇ ଦୁଇଟାଙ୍କ ଭିତରେ ମୁଁ ଟିକେ ଚାପି ହେଇଯାଇଛି ଆଉ ଏଇ କ୍ୟାରେକ୍ଟର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।